ଭଦ୍ରକ ଜିଲ୍ଲା ଧାମନଗର ଥାନା ଅଧୀନରେ ଥିବା ଜଳମଣ୍ଡୁଆ ପଞ୍ଚାୟତର ଚନ୍ଦରପୁର ଗ୍ରାମରେ ଜଣେ ବୃଦ୍ଧା ମହିଳାଙ୍କ ଉପରେ ଟ୍ରାକ୍ଟର ଚଢିଯିବାରୁ ଘଟଣାସ୍ଥଳରେ ମହିଳାଙ୍କର ମୃତ୍ୟୁ ହୋଇଛି। ସୂଚନା ଅନୁସାରେ ମହିଳା ଜଣକ ହେଲେ ସ୍ୱର୍ଗତ ବୈକୁଣ୍ଠ ସାମଲଙ୍କ ପତ୍ନୀ ଅଖୁଜି ସାମଲ। ମହିଳା ଜଣକ ବାଡ଼ିକୁ ଶାଗ ଆଣିବାକୁ ଯାଉଥିବା ସମୟରେ ପ୍ରଫୁଲ୍ଲ ନାୟକଙ୍କ ପୁଅ ତପୁ ନିଜ ଟ୍ରାକ୍ଟରକୁ ପଛାଇଥିବା ବେଳେ ଟ୍ରାକ୍ଟରଟି ବୃଦ୍ଧା ମହିଳାଙ୍କ ଉପରେ ଚଢ଼ି ଯାଇଥିଲା। ପରେ ଗ୍ରାମର କିଛି ଲୋକ ଏହା ଦେଖି ଦୌଡ଼ି ଆସିଥିଲେ ଓ ଦେଖିଥିଲେ ଟ୍ରାକ୍ଟର ଚକରେ ଚାପି ହୋଇ ବୃଦ୍ଧା ମହିଳାଙ୍କର ଘଟଣାସ୍ଥଳରେ ମୃତ୍ୟୁ ହୋଇଯାଇଥିଲା। ଘଟଣାସ୍ଥଳରୁ ଡ୍ରାଇଭର ଫେରାର ଥିବା ବେଳେ ଡ୍ରାଇଭର ସମେତ ଗାଡ଼ିକୁ ଜଣେ ସ୍ଥାନୀୟ ଲୋକ ବିଦା କରିଦେଇଥିବା ନେଇ ଗ୍ରାମରେ ଉତ୍ତେଜନା ସୃଷ୍ଟି ହୋଇଛି। ଖବର ପାଇ ଧାମନଗର ପୋଲିସ ଘଟଣାସ୍ଥଳରେ ପହଞ୍ଚି ଘଟଣାର ତଦନ୍ତ କରୁଥିବା ସୂଚନା ମିଳିଛି। ତେବେ ଡ୍ରାଇଭର ଜଣକ ନାବାଳକ ଓ ତାଙ୍କର ଲାଇସେନ୍ସ ନଥିବା ଓ ତାଙ୍କୁ ଘଟଣାସ୍ଥଳରୁ ଫେରାର କରାଯାଇଥିବା ଘଟଣାରେ ଗ୍ରାମବାସୀମାନେ ନାବାଳକ ଡ୍ରାଇଭର ଓ ଫେରାର କରାଇଥିବା ସ୍ଥାନୀୟ ବ୍ୟକ୍ତିଙ୍କୁ ଗିରଫ କରାଯାଉ ବୋଲି ଦାବି କରିଛନ୍ତି।
ତାପସ କୁମାର ରାଉତ, ଘର ଜଳମୁଣ୍ଡୁଆ, ଚନ୍ଦ୍ରପୁର ଗ୍ରାମ। ସେ ମାଟି ଲୋଡ଼ କରିକି ଆସୁଥିଲେ। ମାଟି ଲୋଡ଼ କରିକି ଆସିଲା ପରେ ଏଠି ସିଧା ବ୍ୟାକ୍ କରିବା ଜାଗାର ସିଧା ପଛକୁ ଅନେଇଲେନି। ସିଏ ଛୋଟ ଛୁଆ, ତାର 18 ବର୍ଷ ହେଇନାହିଁ। ସିଏ ଗାଡ଼ି ସାର୍ ଆଗରୁ ବହୁତ ସ୍ପିଡ଼ ଚଲାଏ। ସିଏ ଗାଡ଼ି ଚଲେଇକି ସ୍ପଟ୍ ଡେଥ୍ କରିଦେଲା।
ସେ ଡ୍ରାଇଭର ଘର କୋଉଠି?
ଡ୍ରାଇଭରର ଜଳମୁଣ୍ଡୁଆ, ବାପାଙ୍କ ନାଁ ସନା ହେଉଛି ପ୍ରଫୁଲ୍ଲ ନାୟକ, ପୁଅ ନାଁ ତପୁ। ଗାଁ ଲୋକ ଗଦାଧର ରାଉତ ତାଙ୍କ ପୁଅକୁ କହିଲେ ଗାଡ଼ି ନେଇ ପଳା, ତାଙ୍କ ବାପାଙ୍କୁ ବିଦା କରିଦେଲେ, କାନ୍ଧରେ ହାତ ପକେଇକି ବିଦା କରିଦେଲେ। ସେ ଗାଡ଼ି ସହିତ ବାପ ପୁଅ ଆରେଷ୍ଟ ହେବା ଦରକାର। ପୁଲିସ ପାଖରେ ଆମର ଅନୁରୋଧ, ତାଙ୍କୁ ଆରେଷ୍ଟ କରାଯାଉ ଏବଂ ତାପରେ ଆମେ ଶବ ଛାଡ଼ିବୁ।
ବିଷ୍ଣୁ ସାମଲ। କ'ଣ ହେଇଛି ଯେ ଏଠି ଟ୍ରାକ୍ଟର ମାଟି ପଡ଼ୁଥିଲା ଆଜି ତ, ଏଠି ଗୋଟେ ବୟସ ମାନେ ଛୋଟ ପିଲା ହବ, 14-15 ବୟସ ହବ, ସେ ଟ୍ରାକ୍ଟର ଧରି ଚଲାଉଛି, ମାନେ ଚଲାଉଛନ୍ତି ଗୋଳି ରକମ ପୁରା।
ଟ୍ରାକ୍ଟରଟା କାହାର?
ଟ୍ରାକ୍ଟରଟା ସନା ନାୟକର, ପ୍ରଫୁଲ୍ଲ ନାୟକ ତାଙ୍କ ନାଁରେ। ତା ତା ପୁଅ।
ଯେ ଚଲଉଥିଲା କିଏ? ଚଲଉଥିଲା?
ଚଲାଉଥିଲା, ତପୁ ବୋଲି ତା ପୁଅ ନାଁ। ଆଉ ତ ସେଇଠୁ ମୋ ଜେଜେମା ଆସିଲେ ଶାଗ ତୋଳିବା ପାଇଁ। ଶାଗ ତୋଳିବା ପାଇଁ ଆସିଲେ, ସେଇଠୁ ପଛୁ ପଛ ଗାଡ଼ି କରୁଥିଲେ। ଜେଜେମା କହୁଛନ୍ତି ରୋଡ଼ରେ ରଖିଲେନି। ତାପରେ ଯେତେବେଳେ ଗାଡ଼ି ଚଢ଼ି ସାରିଲା ପରେ ମୁଁ ତା ଚାବିଟା ମୁଡ଼ୁ, ମାନେ ଚାବିଟା ଆଣୁଥିଲି ତା ପାଖରୁ, ମୋତେ ଧକ୍କା ଦେଇ ଗାଡ଼ିଟା ନେଇକି ପଳେଇଗଲା।
ଆଚ୍ଛା, ଆପଣମାନେ କ'ଣ ଚାହୁଁଛନ୍ତି?
ଆପଣ ଆମେ ଚାହୁଁଛୁ କ'ଣ, ଆମକୁ ନ୍ୟାୟ ଦରକାର, ଦୋଷୀ ଯେଟା ଦଣ୍ଡ ଦରକାର।
ବ୍ୟୁରୋ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍।